ମେଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କୌଣସି କାମ କରିବା ପୂର୍ବରୁ ମନକୁ ଆଜି ଶାନ୍ତ ରଖନ୍ତୁ। ବ୍ୟବସାୟରେ ଦୂରଯାତ୍ରା ଆଜି କରିପାରନ୍ତି। ବାଣିଜ୍ୟ ଛାତ୍ରଙ୍କ ପାଇଁ ଆଜି ଦିନଟି ବହୁତ ଶୁଭ ରହିବ। ମା ଭଦ୍ରକାଳୀଙ୍କ ନିମିତ୍ତ ଦୀପଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନିଜେ ସୁସ୍ଥ ସବଳ ଅନୁଭବ କରିବେ। କାମଧନ୍ଦାରେ ସ୍ଥିରତା ଆଜି ବଜାୟ ରହିବ। କୌଣସି ମହିଳା ମିତ୍ରଙ୍କର ସହଯୋଗ ଆଜି ମିଳିପାରେ। ମା ଦୁର୍ଗାଙ୍କର ଦ୍ୱାଦଶ ନାମ ପାଠ କରିଦିଅନ୍ତୁ, ମା ଦୁର୍ଗା ଆପଣଙ୍କର ମଙ୍ଗଳ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପୂଜା ଅର୍ଚ୍ଚନାରେ ଅଧିକ ସମୟ ବିତିବ। ଆପଣ ଭାବିଥିବା କାମଟି ଆଜି ପୂର୍ଣ୍ଣ ହେବ। ପ୍ରତିଷ୍ଠା ବଢ଼ିବ ଏବଂ କାରବାରରେ ଉନ୍ନତି ଦେଖାଯିବ। ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରିଦିଅନ୍ତୁ, ଶ୍ରୀକୃଷ୍ଣ ଭଗବାନ ଆପଣଙ୍କର ମଙ୍ଗଳ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କଳା ଓ ସାହିତ୍ୟ କ୍ଷେତ୍ରରେ ବ୍ୟକ୍ତି ବିଶେଷଙ୍କୁ ଆଜି ବହୁତ ଫାଇଦା ମିଳିବ। ସ୍ୱାସ୍ଥ୍ୟ ମାମଲାରେ ଦିନଟି ଆଜି ଠିକ୍ଠାକ୍ ରହିବ। ପ୍ରେମରେ ସଫଳତା ପାଇବେ। ଶିବ ଗାୟତ୍ରୀ ମନ୍ତ୍ର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହ ରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆପଣଙ୍କର ଆତ୍ମବିଶ୍ୱାସ ଆଜି ଉଚ୍ଚା ରହିବ। ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଆଜି ନେବେ। ବ୍ୟବସାୟରେ ଉନ୍ନତି ଦେଖାଯିବ। ମା ବଗଳାଙ୍କର ଗାୟତ୍ରୀ ମନ୍ତ୍ର ଜପ କରିଦିଅନ୍ତୁ, ମା ବଗଳା ଆପଣଙ୍କ ଦିନଟିକୁ ମଙ୍ଗଳମୟ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦିନଟି ଆବେଗ ଭରା ରହିବ। ମନ ଚାହୁଁଥିବା କମ୍ପାନୀରେ ଆଜି ଚାକିରି ମିଳିବ। ବନ୍ଧୁଙ୍କ ସହିତ ସମ୍ପର୍କ ଆଜି ବଢ଼ିଆ ରହିବ। ହର ପାର୍ବତୀଙ୍କର ପୂଜା କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବିଶିଷ୍ଟ ବ୍ୟକ୍ତିଙ୍କର ସହିତ ଆଜି ସାକ୍ଷାତକାର ହେବ। ଆପଣଙ୍କର ପରିଶ୍ରମର ଉଚିତ ପରିଣାମ ପ୍ରାପ୍ତ ହେବ। ବ୍ୟାପାରୀମାନଙ୍କ ଆଜି ଅଚାନକ ଧନଲାଭର ଯୋଗ ରହିଛି। ମା ଭୈରବୀଙ୍କର ଉଦ୍ଦେଶ୍ୟରେ ଦୀପଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛାରାଶି। ବିଛାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସଫଳତା ଓ ଉଚ୍ଚ ପଦ ମିଳିବାର ଯୋଗ ରହିଛି। ଛାତ୍ରଙ୍କର ପଢ଼ିବାରେ ପ୍ରଦର୍ଶନ ଆଜି ଭଲ ରହିବ। ଗୃହ ସମସ୍ୟା ଯୋଗୁଁ ମନ କିଛି ସମୟ ପାଇଁ ବ୍ୟସ୍ତ ରହିପାରେ। ମା ଶାରଳାଙ୍କ ପାଇଁ ଆଜି ଦୀପଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାର୍ଯ୍ୟକ୍ଷେତ୍ରରେ ବାଧା ମନକୁ ବ୍ୟଥିତ କରିପାରେ। ପଇସା ନେଣଦେଣରୁ ଆଜି ନିବୃତ୍ତ ରୁହନ୍ତୁ। ପରିବାର ଲୋକଙ୍କ ସହିତ ବାହାରକୁ ଆଜି ବୁଲି ଯାଇପାରନ୍ତି। ସୂର୍ଯ୍ୟ ଭଗବାନଙ୍କୁ ଆରାଧନା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଆପଣଙ୍କର ବହୁତ ବଡ଼ରୁ ବଡ଼ କାମ ହୋଇଯିବ ଏବଂ ସାମାଜିକ ସ୍ତରରେ ପ୍ରତିଷ୍ଠା ବଢ଼ିବ। ମାତା ପିତାଙ୍କ ଠାରୁ ଆର୍ଥିକ ସହଯୋଗ ମିଳିବ। ଶ୍ରୀ ଗଣେଶଙ୍କୁ ଆଜି ପୂଜା ଅର୍ଚ୍ଚନା କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାରବାରରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଚାକିରିଆମାନଙ୍କୁ ଭଲ ଖବର ମିଳିବ। ରାଜନୀତିରେ ସଫଳତା ପାଇବେ। ମହାଲକ୍ଷ୍ମୀଙ୍କର ଆଜି ଉପାସନା କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପୂର୍ବରୁ କରିଥିବା କାମରେ ଆଜି ହିଁ ସଫଳତା ପାଇବେ। କବିମାନେ ନୂଆ କବିତା ରଚନା କରିବା ପାଇଁ ପ୍ରେରଣା ପାଇବେ। ରାଜନୀତିରେ ସଫଳତା ଅର୍ଜନ କରିବେ। ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।